ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଶୁଭ ସକାଳ। ମୁଁ ତ ଗୁଡ୍ ମର୍ଣ୍ଣିଂ କହୁଛି, ପୁଣି ଶୁଭ ସକାଳ କ'ଣ ପାଇଁ କହୁଛି? ହଉ ଛାଡ଼, ମିଷ୍ଟେକ୍ରେ ବାହାରି ଯାଇଛି। ଆଉ ଆପଣମାନେ ଯେମିତି କାଲିକା ଭିଡ଼ିଓ ଦେଖିଥିଲେ ଆଉ ମୋର କେମିତି କେକ୍ ଫେକ୍ କାଟା ହେଇଥିଲା, କେମିତି ଡ୍ୟାନ୍ସ ଫ୍ୟାନ୍ସ ହେଇଥିଲା, ତ ଆଜି ବର୍ତ୍ତମାନ ସକାଳୁ ସକାଳୁ ଉଠି ପଡ଼ିକି ମୋର ଭିଡ଼ିଓକୁ ପୋଷ୍ଟ କରିଦେଇକି ବର୍ତ୍ତମାନ ଆସିଛି ଟିକେ ମାନେ ଆମର ବାଡ଼ ପାଖକୁ। ଆଉ ଆଈ ବି ଆସିଛି ଏବେ ମାନେ ଡାକିବା ପାଇଁ, ଖିଆ ପିଆ ହେବ ବୋଲି। ଆଉ ଆର୍ ଏମ୍ ଭାଇ ଆମର ସେଠି ଲୁଚି ଲୁଚି ତାଙ୍କର ମାନେ କାହା କଥା ଭାବି ଭାବିକା ପୁରା ବ୍ରସ୍ କରୁଛି। ଆଉ ଆଈ, କିସ ଖାଇବା ଯେତେବେଳେ?
ପୁରୀ, କ୍ଷୀରି, ତରକାରୀ, ମୁଢ଼ି ସବୁ।
ଚିକେନ୍ ଫିକେନ୍ ଅଛି ନା ନାହିଁ?
ହଁ, ଚିକେନ ବି ଅଛି।
ଆଜି ଗୁରୁବାର, ଚିକେନ୍ ଖାଇକି ପୁରା ନାଡ଼କୁ ପୁରା ପବିତ୍ର କରିଦେବା।
ହଁ।
ଆଉ ଆର୍ ଏମ୍ ଭାଇ ଆମର ଏଠି ଆସିକି ବ୍ରସ୍ କରୁଛନ୍ତି କାହା କଥା ଭାବି ଭାବି। ଓ ଆର୍ ଏମ୍ ଭାଇ, ମାନେ ବ୍ରସ୍ କରତେ କରତେ କାହା କଥା ମାନେ ଭାବିତେ ହୁଏ ତ?
କ'ଣ କରିବା, ଆଜି ବ୍ରସ୍ ନାହିଁ ନା, ତ କାଠିରେ ଘଷିବା ପାଇଁ ପଡୁଛି, ତ ସେଇଥିପାଇଁ କିଛି ପୁରୁଣା ସ୍ମୃତିକୁ ରିଭେଞ୍ଜ କରୁଛି।
ପୁରା ମୁହଁଟାକୁ ଶୁଖେଇ ଦେଇକି କିସ ଭାବି ଭାବିକି ଦେଖୁଛି।
ଆଉ ସେ କାର୍ତ୍ତିକ।
ହଁ।
ଖାଇନି ବି ଆଉ ସେଠି ମେସରେ କିସ ଖାଇବ?
ତମ କାର୍ତ୍ତିକ ବଦମାସି କରୁଛି, ସେଥିପାଇଁ ଜଲ୍ଦି ପଳେଇଲା। କଲେଜ ତ 10ଟା ବେଳେ ଏତେବେଳେ କିସ କରିବ?
ନା, ସେଠି ଲେଖିବ ଆଉ ଦବ।
ଓହୋ, ହଉ।
ଟ୍ୟୁସନ ବି ନାହିଁ କି ସ୍କୁଲ ବି ନାହିଁ।
ହଉ, ବ୍ରସ୍ କର ଜଲ୍ଦି ହେଲା, ଖାଇବା ଆସ। ମୁଁ ତ ପୁରା ବ୍ରସ୍ ହିଁ କରିନି। ଆଉ ବାପାକୁ ଦେଖିପାରୁଥିବେ, ସକାଳୁ ସକାଳୁ ଖାଇତେ ବସେଇଛନ୍ତି ଆଉ ମାନେ ବିଲେଇକୁ ଦଉଛନ୍ତି ହେଲା। କିସ ଦେଇଛ? ଆଳୁ ଆଳୁଦମ ତରକାରୀ।
ଆଲୁ ଖାଇ ଦେଇଛି।
ଆଉ ତମର ଖାଇବା ସରିଛି?
ନା, ଖାଇନି।
ଖାଇନୁ?
ନା।
ଆଉ ସଂସ୍କାରୀ ଝିଅ। ହଁ, ଫାଷ୍ଟ ଗୁରୁଜନ ମାନେ ଖାଇସାରିଲେ ଖାଇବୁ ହେଲା।
ହଁ, ଲାଷ୍ଟକୁ ଯେତିକି ବଳିବ ମୁଁ ଖାଇବି।
ମାନେ ମୁଁ ତୋଠୁ ବଡ଼, ମାନେ ମୁଁ ହେଲା ଗୁରୁଜନ ହେଲା। ହଁ, ଅପାଙ୍କ ସମସ୍ତ ବ୍ରସ୍ ଚାଲିଛି ଆଉ ସିଏ ଆମ ପଳେଇଉଛି।
ଖାଇ ଦେଇଛି, ଡାକିନି ମତେ।
ଇଏ ଖାଇ ଦେଇଛି କହୁଛି ତ ଖାଇନି।
ଖାଇନି।
ଖାଇ ଦେଇଛି ମିଛୁଆ।
ଦାନ୍ତ
ତାହେଲେ ଆଜିଠୁ ତୋ ନା ସୁପର ମିଛୁଆ। ତାପରେ ଅପା ଏଠି ସୁଇଟର ଫୁଇଟର ପିନ୍ଧିକି ସକାଳୁ ମାନେ ବୋଧେ ଅପାକୁ ବୋଧେ ବେଶୀ ଶୀତ। କାଲି ଡ୍ୟାନ୍ସ ଫ୍ୟାନ୍ସ କରିକି କଣ୍ଡିସନ ସିରିୟସ୍।
ମାନେ କହିହବନି, ରାଜୁ ଭାଇ ଏମିତିକା ଡ୍ୟାନ୍ସ କରୁଛନ୍ତି, ଆପଣମାନେ ତ ଷ୍ଟାଟସ୍ ଯାଇକି ଦେଖିବେ।
ଷ୍ଟାଟସ୍ ନ ଦେଖୁ, ମୋର ଇଏ କାଲିକା ଭ୍ଲଗରେ ମାନେ ପଡ଼ିଯାଇଛି ହେଲା।
ମା, ପୁରା ବ୍ୟଙ୍ଗ ଭଳିଆ ଡେଉଁଛି।
ଆଉ ଭେଣି ଏଠି ସକାଳୁ ସକାଳୁ ଖାଇବା ସାରି ଦେଇଛନ୍ତି। କ'ଣ ଘରକୁ ଯିବ?
ପେଟ ପୂଜା ସରିଗଲା।
ହଁ।
ତାପରେ ଦେଖିବା, ଆଗକୁ ଆଉ କିଛି ଚିନ୍ତା କରିବା।
ହଉ, ଆଜି ଗୁରୁବାର କିନ୍ତୁ ଯାଇପାରିବନି, ମା କହିଦେଇଛି। ତାପରେ ରୁମ୍ ଭିତରେ ଆମର କିଛି ମାନେ ଚାଲିଛି, ଚାଲନ୍ତୁ ଦେଖିବା। ଏଇଠି ଆମର ସୁନ୍ଦରୀ ଛିଡ଼ା ହେଇଛି। ଏ ସୁନ୍ଦରୀ ଛିଡ଼ା ହେଇଛି ରେ, କିସ ହେଲା କୁହ?
ଯାଅ।
ବୋଇଲେ ଫ୍ରେଶ ଦେଖାଯାଉଛି କେନି? କିସ୍ ନେଇଛି ମୁହଁରେ?
କିଛି ନେଇନି ହାଉଲି, ମୁଁ ଟିକେ ଆଜି ସକାଳୁ ମୁଣ୍ଡ
ତେଲ ଦିଶୁଛି, ସେଣ୍ଟ ହଉଛି।
ଶୁଣ, କିସ କୁହ?
ପଣ୍ଡ ଭଳିଆ ଆସୁଛି।
ଓଏ ମୁଁ କିଛି ଆଣିନି ଘରୁ ନା, ଟିକଲି ବି ନାହିଁ ମୁଣ୍ଡରେ, ଦେଖାଯାଉନି।
ଯାହା ତୁ ଯୋଉ ନେଇଛ ମୁହଁରେ ମତେ ଲାଗୁଛି।
ହନି ଆଲମଣ୍ଡ।
ଏଇଟା ମୋରଟା, ମୁଁ ଏଇଟା ଆଣିଥିଲି ସେଦିନ 10 ଟଙ୍କା ଦେଇକି ହେଲା। ସେଇଟା ତ ହେ ଭେଣି ଆସିଗଲା।
ଭଲ କଥା ହବନି।
ଏଇଟା ସେଇଟା ସେଦିନ ମୁଁ 10 ଟଙ୍କା ଆଣିଲି ହେଲା।
ହଁ, ମୁଁ ଟିକେ ଟିକଲିଟା ମୁଁ ଏଇଠି ଲଗଉଛି।
ଓହୋ, ମୁଁ ସେଇଟା ମାନେ କାଲି ଦେଖିଦେବି, ସେଇଟା ଲୁଚି ଦେଇଛ ତ।
ମୁଁ ଜାଣିଛି ତମେ କହୁଛ ଦେଖେ ରୁମକୁ ଯାଇକି, ମୁଁ ଆଉ ଦେଖେନି।
ହଁ, ନିଅ ନିଅ, ମୁଁ ବ୍ରସ୍ କରି ଆସେ ହେଲା।
ଯାଉ।
ଓକେ, ଏତେ ଅପମାନ କରୁଛି ଯେ ଚାଲନ୍ତୁ ମୁଁ ବ୍ରସ୍ କରିନେବି। ବ୍ରସ୍ ଫ୍ରସ୍ କରିସାରି ତାପରେ ସମସ୍ତଙ୍କୁ ଦେଖାଇବା ଆଉ ଖାଇବା। ବର୍ତ୍ତମାନ ବ୍ରସ୍ ଫ୍ରସ୍ ସାରି ଦେଇକି ଯିବା ଖାଇବା ପାଇଁ। ଆଉ ରାଜେଶ ଭାଇ ବି ମାନେ ଯାଇଥିଲେ କାଲି ସିଙ୍ଗିଲାକୁ ତାଙ୍କ ସାଙ୍ଗ ଘରୁ ଶୋଇବା ପାଇଁ, ପଳେଇ ଆସିଛନ୍ତି। ତ ସମସ୍ତେ ମିଶିକି ଏବେ ଖାଇବା ହେଲା। ତୁ ରହିବୁ ତ ଆଜି? ହଉ ମା, ମୋର କାଇଁ?
ଆଜ୍ଞା।
ଓଇ, ତୁମେ ଆଳୁଦମ ଟିକେ ମୁଢ଼ି ଖାଇତେ ଭଲ ପାଉଛ?
ଖାଇନି, ପୁରୀଟା ସରିଗଲା।
ଓହୋ ଭାଇ, ବର୍ତ୍ତମାନ ଖାଇ ପିଇ ସାରିକି ମାନେ କାଟିବାକୁ ଆସିଛେ, କାରଣ ରାଜେଶ ଭାଇ ପଳେଇବେ। ବାହାରି ପଡ଼ିଛନ୍ତି ପୁରା ସକାଳୁ ସକାଳୁ। ହଉ, ସଣ୍ଡେ ମେଣ୍ଡି।
ଆଉ ଜନ୍ମଦିନର ଏତେ ସୁନ୍ଦର ଖାଇବା ଖାଇଲେ ଯେ ପୁରା ପେଟ ଖରାପ ହେଇଯିବ।
ପେଟ ଖରାପ କିଛି, 3 ଦିନ ଯାଏ ଆଉ ରାଜୁ ଜନ୍ମଦିନ ଖିଆ ହେଇଯିବ, 3 ଦିନ ଯାଏ ଖିଆଯିବ।
ହଉ, ବାଏ। ହଁ। ରାଜେଶ ଭାଇକୁ ବର୍ତ୍ତମାନ ଛାଡ଼ି ଦେଇକି ଆସିକି ଏଠି ଆମ ତରକାରୀ ଏକା ହେଉଛି। ମା ଆଉ ଲିପି ବାପା ଏଇଟା ରାନ୍ଧୁଛନ୍ତି। ମାନେ ଲିପି ବାପା ବି ସକାଳୁ ମାନେ ପଳେଇ ଯାଇଥାନ୍ତେ, ଆଉ ମା ଏକା ରିକ୍ୱେଷ୍ଟ କରୁଛନ୍ତି ବିକାଶ ଯିବେ କହୁଛନ୍ତି, କିନ୍ତୁ ଆମର ବିକାଶ କିଛି ଅଲଗା ପ୍ରୋଗ୍ରାମ ଅଛି। ତ ଭାବୁଛେ ବାପା କାଲି ସକାଳେ ଯିବେ, ମାନେ ରିକ୍ୱେଷ୍ଟ କରିବେ, ଦେଖାଯାଉ କ'ଣ ହେଉଛି। ଆଉ ଅଜା ଆମର ଏଠି ଖାଇଦେଇ ପୁରା ପେଟ ଉପରେ ହାତରେ ରଖିଦେଇ ପୁରା ବସିଛନ୍ତି ଅଲଗା ର। ଅଜା, ଟିକେ ମୁହଁଟା ଦେଖାଅ। ହଉ, ଆଉ ଦିଦି ଆମର ସକାଳୁ ଉଠି ଉଠି ପୁରା କ୍ଷୀରି ଖାଇତେ ନାଗିଛି।
ହଁ, ନାତି ଜନ୍ମଦିନ କାଲି ଖାଇନି, ରାତିରେ ଚାଖିନି।
ଏତେ ବଳିଛି ଖାଉଛ ଦେଇକି। ଆଉ ତମ ଝିଅଟା ଆସିଛି, ଝିଅକୁ ଦଉନ, ତମେ ମାଟା ଖାଇଯାଉଛ କେନେ?
ତୁ ବାପା ହଉଛୁ ତମେ।
ମା ହେଇଛ, ଝିଅ ମନ କଥା ବୁଝିବ।
ମୋର କାଲି ଖାଇକି ପେଟ ଖରାପ ହେଇଛି।
ଝିଅ ଜୁସ୍ ଖାଇଦେଇଛି।
ପେଟ ଖରାପ ହେଇଛି, ଜୁସ୍ ଖାଇକି ଖାଇବିନି କିଛି।
ବାପା ବୁଝିବ ନା, ବାପା ଆଣିତେ ଯାଇଥିଲା ନା। ଆଉ ତାହେଲେ
ବାପା ସହିତ ଆସିନି, ବାପା ସହିତ ତ ଆସିନି।
ତା ବାପ ତ ଆଜି ଯା କହିପାରେନି, ଡାକ୍ତର ଘରେ କିସ କହିତେ ହୁଏ ଜାଣେ। ରାଜୁ ଯାଇଛି କହିଛି, ଆହୁରି ବାବୁ ଫୋନ କରିକି କହୁଛୁ ରାଜୁ ବିଜୁ ଯିବ, କିସ କହିବ ନ କହିବ ମୁଁ କହୁଛୁ। ମୁଁ କହିଲି ତୋତେ ଯାଇକି ଆହୁରି ଛୁଆମାନେ ଭଲ କହୁ।
ମୁଁ କହିଥିଲି ନା, ମୁଁ କହିବି ମାନେ ମୋ ଝିଅ ଆସିବ। ତାପରେ ବାପା ଏଠି ବସିଛି ମୋବାଇଲ ଧରିକି, ଆଉ ଅପା ଏଠି ତାର କୁଟି ଫୁଟିରେ ତରକାରୀ ରାନ୍ଧିବା ପାଇଁ ବସିଯାଇଛି। ଅପା, କିସ ତରକାରୀ ହେଉଛି ଆଜି?
ଆଜି ଫୁଲକୋବି ରସା ହବ, ଆଉ ଗୋଟେ ଭଜା ହବ। ଆଜି ତ ଗୁରୁବାର, ନିରାମିଷ ହବ।
ହଁ, ମୋର ଫେଭରେଟ୍ ତରକାରୀ। ଆଉ ଇଏ ହେଉଛି ତ ଜାଣିଛନ୍ତି, ଇଏ ମାନେ କାଲି ମାନେ ଆର ଥର ଆସିଥିଲା, ଏଇ ଭିଡ଼ିଓ ଗେମ୍ଟା ମାନେ ମୋର ମାନେ ପାଇଥିଲା ହେଲା, ମାନେ ଛୋଟବେଳେ ଏଇଟା ମୋର ଥିଲା, ତ ସେ ସେତେବେଳେ ହଜି ଯାଇଥିଲା। ତାପରେ ହେଇ ସେଦିନ ମୋ ମା ଛଞ୍ଚ ଦଉ ଦଉ ମାନେ ଏଇଟା ବାହାରିଛି ହେଲା। ତାପରେ ସେ ଯେହେତୁ ପାଇଛି ପୁରା ଖୁସି ଅଲଗା ଏଟା। ଇଏ କେତେ ଖୁସି ହଉ। ଇଏ ଆମର ଶୋଇଥିଲା, ଏବେ ଉଠିକି ଆସିଲା। ଏଠି ଆମର ଦେଖିପାରୁଥିବ, ଇଏ ଆମର ମାନେ ମାଗଣାରେ ପାଉଣ୍ଡର ଉଡ଼ଉଛି ହେଲା, ମାନେ ଝାଡ଼ୁ ମାରୁଛି। ହଁ ଯେ ଏ ମା ଧୂଳି ଉଡ଼ୁଛି ରେ, ଇସ୍ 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 ଇସ୍।
ପବନଟା ଆସିବ ତ ମୁଁ କିସ କରିବି?
ପୁରା ଉଡ଼େଇ ଦଉଛି। ଏଇ ତ ତମେ ଟିକେ ତମ ମାଆଙ୍କୁ ସାହାଯ୍ୟ କରୁନ। ବର୍ତ୍ତମାନ ଆମର ସେଠି ବୁଲୁ ବୁଲୁ ଆଉ ଏମାନେ ଲୁଚି ଲୁଚି ମାନେ କେକ୍ ଖାଉଥିଲେ ହେଲା। ମୁଁ କହିଲି କିଶୋର ସାଉଣ୍ଡ ଶୁଭୁଛି, ଦେଖିଲା ବେଳକୁ ଆମର ଏଠି ମାନେ କେକ୍ ଖାଉଛି ହେଲା। ଆଉ ଦେଖିପାରୁଥିବେ କେକ୍ ଖାଇତେ ଖାଇତେ ଏମାନଙ୍କର ଏଇ ମାନେ କିସ ମାନେ ମା ମୋ ମା ମତେ ବି ଲଗେଇଥିଲା ମା। ଏ ରୁହ, ବଦମାସ କରନି, ବଦମାସ କରନି। ଆଉ ଦେଖିପାରୁଥିବେ ଆଉ ଭେଣିର ଅବସ୍ଥା ମାନେ ଦେଖିପାରୁଥିବେ। ଆଜି କଣ ପାଇଁ ମୁଖ ମୁଖାମୁଖି ହଉଛ? କାଲି
ତାହେଲେ ତୁମେ ଲଗେଇଛ।
ବାସ୍ ବାସ୍, ପଏଣ୍ଟ ପଏଣ୍ଟ। ଇଏ ମାନେ ଆଜି କେକ୍ ମଡ଼ା ମଡ଼ି ହଉଛି କେନ ଲୋ? କି ଭାଇ?
କାଲି ସମୟ ପାଇଲେନି।
ଓ, କାଲି କେକ୍ ମଡ଼ିବା ପାଇଁ ସମୟ ହେଇନଥିଲା, ଆଜି ମଡ଼ା ମଡ଼ି।
ଏଇ ଦେଖ ଦେଖ, ଭଲସେ ଲଗାଉଛି।
ମୋ କିସ ଲୋ?
ଯେତେ ଯାହା ମୋ ଭେଣି ନା।
ମୁଁ ତ ମେକଅପ୍ କରୁଥିଲ ସବୁ ଭାଇ, ମେକଅପ୍ କରିଥିଲା।
ବିୟୁଟି ବାଲା ଆଉ ଟିକେ ଅଛି ମୋର, ଫାଙ୍କା ହେଇଗଲା।
ହାଇ ରେ।
ମୁଁ ୟାଙ୍କୁ ଲଗେଇବି, ବାକି ରହିବି କାହିଁକି? ତତେ ଟିକେ, ତତେ ଟିକେ।
ନା ନା, ମତେ ନା, ମତେ ନା।
ଟିକେ ଟିକେ ଟିକେ।
ନା ନା ନା, ମତେ ନା। ଯା ଯା, ପଳା ପଳା ପଳା, ଯା ଯା ପଳା।
ଭାଉଜ କେମିତିକା ହେଲେ?
ଏଇ ଦେଖ ଅପା, ଏଇ ଏଇ ଭେଣି ଭେଣି ଆସ, ଭେଣି ଏଇ ଆସ ଆସ, ଦେଖିବ ଆସ।
ଛରା କରିଦିଅ ତାର, ବଢିଆ ଛରା ହବ।
ଚାଲ ଚାଲ, ଅପା ପାଖକୁ ଚାଲ, ଅପା ତମ ମୁହଁଟା ଦେଖିବ। ହେଇ ଅପା।
ଲଗେଇଛନ୍ତି ତାଙ୍କୁ ଖାଲି ଚିହ୍ନି ପାରୁଛ ନା?
ରାତି ସାରା ଖାଉଛ ତାହେଲେ ସେ ଘର ଭିତରେ।
କିସ କରିବ?
ଆଉ ପୁରା ମୁହଁ ସେଇଥିପାଇଁ।
ଆଉ ଅଛି ଆଉ। ମାନେ କେହି ଜାଣିପାରୁନଥିଲେ, ସକାଳେ ଜାଣିଗଲେ ମୁଁ ଖାଇଛି।
ହେଇ ହେଇ ହେଇ।
ଏ ରାନ୍ଧୁଛି ରେ।
ଏ ମତେ ତରକାରୀ ବେ କେକ୍ କାଲି ମଡ଼ା ହୁଏ, ଆଜି ନୁହେଁ। ଏଇ ଲଗା ଲଗା ହେଇଛି।
ଆଜି ରଙ୍ଗ ଖେଳି।
ଇଏ ହେ ଇଏ ମା ହଳଦୀ, ଅପା ଲାଷ୍ଟ କେକ୍ ପାଇଲାନି, ହଳଦୀ ମାଖି ଦେଇଛି। ଇଏ ମା, ଅପା ଲାଷ୍ଟ କେକ୍ ପାଇଲାନି, ହଳଦୀ ମାଖି ଦେଇଛି।
ବଢିଆ ଦେଖାଯାଉଛି କିନ୍ତୁ ହଳଦୀ ବସନ୍ତ ଚଢେଇ।
ନା ନା, ପିସି ସାଙ୍ଗରେ ନା ନା, ପିସି ସାଙ୍ଗରେ ମଜା କରତେ ନାହିଁ, ପିସି ସାଙ୍ଗରେ ମଜା କରତେ ନାହିଁ, ପିସି ସାଙ୍ଗରେ ମଜା କରତେ ନା ନା।
ମା ଗାଲ ଘଷିକି ଏଠି ଖାଉଛି କେକ୍। ରୂପାଲି କଣ୍ଡିସନ ଖରାପ, ହଳଦୀ ପ୍ଲସ୍ କେକ୍, ଅବସ୍ଥା ନାହିଁ।
ଭଲ ଦେଖାଯାଉଛି ନା ମୁଁ?
ହଁ, ସୁନ୍ଦର। ଏ ଭାଇ, ଆମର ଦିନ ବେଳେ ମଜାମସ୍ତି କରିନୁ। ହଁ, ଚାଲୁ ଚାଲୁ ଚାଲୁ।
ତାହାର ଯାଇ ଲୁଗାଟା ନେଇକି ଖାଇଲେ।
କିଛି ହେଲା ନା ଆମର ଅବସ୍ଥା। ମାମା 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 ମାମା, ମୁହଁଟା, ମାମା ମାମା, ମୁହଁଟା ମୁହଁଟା ମୁହଁଟା, ହଁ ମାମା ମୁହଁଟା, ହଁ। ଏଇ ତମ ମୁହଁଟା ଦେଖିବାର ଅଛି, ଦେଖ ଦେଖ। ଡ୍ୟାନ୍ସ ହବ ଆଜି, ଡ୍ୟାନ୍ସ ହବ। ଆବେ କାଲି ଡ୍ୟାନ୍ସ ହେଇଥିଲା, ତତେ ଟେଲୁ
ଡ୍ୟାନ୍ସ ହବ। ଆଗରୁ ଡ୍ୟାନ୍ସ କରନ୍ତି, କାଦୁ ମାଦୁ ହେଲା, ଦିଟା ଦିନ ଗାଧି ପକିବ।
ହଉ, ଆଜି ଆଉ ଥରେ ଡ୍ୟାନ୍ସ କର। ହଳଦୀ ଫଳଦୀ ମାଖି ହେଇଛି ରେ।
ଗୀତଟା ବଜି ଦେଖ।
ୟାକୁ ମତେ ବହୁତ ଭଲ ଦେଖାଯାଉଛି ନା? କମେଣ୍ଟ କରିବେ। ଆମେ ହଳଦୀ ବସନ୍ତ ହେଇଛି।
ହଉ ହଉ, ଅପା ଏଠି ମାନେ ତରକାରୀ ଛାଣିତେ ଛାଣିତେ ବି ମାନେ ଅବସ୍ଥା
ଗାଲର ଅବସ୍ଥା ଖରାପ କରିଦେଇଛନ୍ତି।
ଫୋମ୍ ଫୋମ୍ ଲଗେଇକି। ଭେଣି ଆସିছে, ଭେଣି ପୋଛି ଦଉନ।
ମୋର ସଫା କରିଦେଇଛି ପୁରା।
ତମ ଭାବି ୱାଇଫ, ତମେ ଟିକେ ମାନେ ପୋଛି ଦବ।
ହଉ, ମୁଁ ପୋଛି ଦେବି ତାହେଲେ।
ହଉ ହଉ, ପୋଛି ଦିଅ। ହଉ।
ତୋ ସ୍ପନ୍ଦନ ମୋ ସ୍ପନ୍ଦନ ଗୋଟିଏ ସ୍ପନ୍ଦନ।
Thank you.
ବର୍ତ୍ତମାନ ରଙ୍ଗ ଖେଳିବା ପରେ ବହୁତ ଟାଇମ୍ ବିତିଗଲାଣି, ମାନେ ଭାତ ତରକାରୀ ଏକା ସବୁ ହେଇଗଲାଣି। ଆଉ କାଲିକା ଚିକେନ୍ ଏକା ବି ଥିଲା, ବଟ୍ ଅପା ମାନେ ଯେହେତୁ ଗୁରୁବାର ସିଏ ଚିକେନ୍ ଖାଇବେନି, ତ ତାଙ୍କ ପୁଅ ମାନେ ଆମ ମାମାକୁ ବହୁତ ଜୋର ଭୋକ ଲାଗିଛି, ତ ସିଏ ମାନେ ତାକୁ ଖୁଆଇ ଦେଉଛନ୍ତି ହେଲା ଫାଷ୍ଟ। ଆଉ ଦେଖିପାରୁଛୁ ସେମାନେ ଖାଉଛ, ମୋବାଇଲ ଦେଖି ଦେଖି ଖାଉଛି। ବିଲେଇଟା ତ ପାଖକୁ ଆସିଥିଲା, ମାନେ ଇଏ ଏମିତି ପିଟିଲା, ଦୁଇଟା ହାର ଯାଇକି ମାନେ ଦୂରରେ ରହିଗଲା ହେଲା।
କଳି ଯୁଗର ଛୁଆ ନା, ମୋବାଇଲ ନ ଦେଖିନେ ଖାଇବେନି।
ହଁ, ଆଉ ମୋ ମାନେ ମାଉସୀ ବସିଗଲେ, ମାନେ ମୋ ଜେଜେମାଙ୍କର ମା।
ପାଣି ପିଇବ।
ଆଉ ରୂପେଲି ତ ବସି ବସି ଆଗୁଆ ଚିକେନ୍ ଖାଇଉଛି ହେଲା। ନା ମୋତେ ଗୋଟେ ପିସ୍ ଦେଇଛି, ନା ମୋତେ ଗୋଟେ ପିସ୍ ଦେଇଛି, ମୋତେ ଦେଇଛି।
ୟାକୁ ଡାକିଲି ନେଲାନି।
ଏ ନୁଗାଟା
ନା ଖା ଖା ଖା, ଆଉ ମୁଁ ଇଏ ଗାଧେଇକି ଆସେ ଖାଇମି।
ଲେ ଆଉ ନାହିଁ, ଆଉ ନାହିଁ ବେ।
ନା ନା ଖା ତୁ, ଆଉ ଅଛି ମୁଁ ଜାଣେ। ଆଉ ୟା ଅପା ଆଉ ଅଞ୍ଜଳିକି ମାନେ ଘରେ ଶୋଇଛି। ମୁଁ ଏବେ ଯିମି ଟିକେ ଗାଧେଇକି ଆସିମି। ବାପା ଖାନା ମାନେ ଗାଧେଇକି ପଳେଇ ଆସିଲେଣି। ଓକେ, ମୁଁ ବି ମାନେ ଗାଧେଇମି ଆଉ ତାପରେ ଆସିକି ଖାଇମି। ଆଉ ୟେସ୍, ମାନେ ଗାଧେଇକି ପଳେଇ ଆସିଲି ହେଲା। ମାନେ ଗାଧେଇମି କ'ଣ, ମାନେ ଗୋଡ଼ ହାତର ଧୋଇକି ଆସିଲି। ଆଉ ଶୀତ ଦିନ ଗାଧୋଇତେ କଷ୍ଟ। ଆଉ କାଲି ମୁଁ ଗାଧେଇଥିଲି ହଳଦୀ ତେଲ ମାଖିକି, ଆଉ ସମସ୍ତେ କହିଲେ ହଉ ନଦୁ ଆଉ ଗୋଡ଼ ହାତ ଧୋଇବା। ହଉ, ଏବେ ଦେଖିପାରୁଛ ଆମ ଖିଆ ମାନେ ବନ୍ଦୋବସ୍ତ ହେଉଛି, କାରଣ ମାନେ ଗାଧେଇ ପଳେଇ ଆସିଛି। ଅଜା ବସି ପଡ଼,
ଆସନ କାହିଁ?
ଅଜା ଏଇଠି ବସ, ଏଠି ମୋର ରୂପାଲି ସେଠି, ତାପରେ ଏଠି ଭେଣି ହେଲା।
ମହିଳା ମାନେ ସାଙ୍ଗରେ
ବର୍ତ୍ତମାନ ଦିଦି ଏଠି ଖାଇବା ବାଢୁଛନ୍ତି। ଥାଉ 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 ଥାଉ। ଆଉ ସମସ୍ତେ ଆସିକି ବସିଗଲେଣି। ଆଉ ଆମର ସେ ଟିକେ ଶୋଇଯାଇଥିଲା, ଉଠିକି ଆସିছে ଏଇ କଥା। ତମେ ବସିବ କୋଉଠି? ଆଉ ଜାଗା ନାହିଁ। ଏ ଦିଦି, ଦିଦି ଗୋ, ୟା ପାଇଁ ଗୋଟେ ଆସନ ପକାଅ। ବର୍ତ୍ତମାନ ସମୟ ରାତି ହେଇଗଲାଣି, ମାନେ ଖାଇବା ପିଇବା ସାରିକି ଆମେ ଟିକେ ରିଲ୍ସ କରିବା ପାଇଁ ମାନେ ଯାଇଥିଲୁ। ଆଉ ଆପଣମାନେ ଯଦି ଆମ ମାନେ ରାଜୁ ବିଜୁ ଭ୍ଲଗ୍କୁ ମାନେ ଯଦି ଫଲୋ କରି ରଖିଥିବେ ମାନେ ଇନଷ୍ଟାଗ୍ରାମରେ, ତାହେଲେ ମାନେ ଦେଖି ସାରିଥିବେ ଆମ ରିଲ୍ସ ଗୁଡ଼ାକ। ଆଉ ସେତେବେଳେ ମୁଁ ମାନେ ଭ୍ଲଗ୍ ମାନେ କରିପାରୁନଥିଲି, କାରଣ ଆମର ଟିକେ ଆଜି ଇଲେକ୍ଟ୍ରିକ୍ ପ୍ରୋବ୍ଲେମ୍, ମାନେ କାଲି ଯେଉଁ ଲାଇନ୍ କନେକ୍ସନ୍ ମାନେ ଜାଣିଛନ୍ତି ମାଟି ଘର ସବୁ ତାର ଏଠୁ ଏଠୁ ଲାଡ଼ ଦେ, ତ କାଲି ମାନେ ବାର୍ଥଡେ ପାଇଁ ଲାଡ଼ ଲାଡ଼ି ଲାଡ଼ ଲାଡ଼ି ସବୁ ଏଇଗୁଡ଼ା ସବୁ ହେଇଥିଲା। ତ ଆଜି ସେଇ ଗୋଟେ ଚାର୍ଜର ଥରେ ମୋର, ଥରେ ଅପା, ଥରେ ଭେଣି, ଥରେ ଲାପଟପ୍, ଥରେ ଇଏ ଦୁନିଆ ବାଲା, ତ ସେଥିପାଇଁ ଚାର୍ଜ ପ୍ରୋବ୍ଲେମ୍।
କାହାରି ଚାର୍ଜ ଯେ 50% ନାହିଁ।
କାହିଁ ନାହିଁ, ସମସ୍ତ 20 15 ଏମିତି।
ମୋର 35। ହଁ, ମୋର 35 ହେଇଛି।
ଯାହା ହଉ ତମର ଅଧିକା ଅଛି। ତ ସେଇଥିପାଇଁ ବିକାଳ ଆଉ ମାନେ ଭ୍ଲଗ୍ ମାନି ନଥିଲେ। ଆଉ ଏବେ ଆମ ସମସ୍ତେ ଯେହେତୁ ଅଛେ, ମାନେ ଭେଣି ମାନେ ପଳେଇ ଯାଇଥାନ୍ତେ, ଏମାନେ ବା ଜିଦ୍ କରି ରଖିଛି, କହିଲା ଭେଣି ତମେ ରୁହ, ତାହେଲେ ଆମର ବି ରହିବା। ବିଶେଷ କରି ଏଇ ତିନି ଜଣ ହେଲା, ତ ଭେଣି ଅପା ଅଛନ୍ତି।
ଆମେ ମାଙ୍କଡ଼ ତିନି ଜଣ।
ଆଉ ଏବେ ଆମେ ମାନେ ବାହାରିଛୁ ଯିବା ସିଙ୍ଗଲା ମେଳା, ମାନେ ସିଙ୍ଗଲାରେ ଆମର ଯେମିତି ମାନେ ଜଗନ୍ନାଥ ବେଶ ବସିଛି, ମାନେ 32 ବେଶ, ସମସ୍ତେ ବାହାରିଛେ। ମାନେ ଏମାନଙ୍କର ତ ଯାହା ଠାକୁର ଦର୍ଶନ ଇଚ୍ଛା, ଖାଲି ଦୁଇଟା ନା ଗେଳିବ ନା ନା ଠାକୁର ଦର୍ଶନ କରିବ।
ଇଏ ଅପମା।
ଠାକୁର 32ଟା ଠାକୁର ଦେଖିକି ଆସିବା, ତାପରେ ଯାହା ହବ।
ମୁଁ 32ଟା ଜୁହାର କରିକି ଆସିବି।
32ଟି ବେଶ
ବେଶକୁ
ମୁଣ୍ଡିଆ ମାରିକି ଆସିବ।
ମୁଣ୍ଡିଆ ମାରିକି ଆସିବି।
ହଉ, ଯଦି 32 ଥର ମୁଣ୍ଡିଆ ନ ମାରିଲା, ଓହୋ ମୁଁ କହିଲି ମୁଣ୍ଡିଆ ନ ମାରିଲା, ମୁଣ୍ଡିଆ ନ ମାରିଲା।
ତାହେଲେ 32 ଥର ଉଠା ବସା ହେବି ଆସିକି।
ଓକେ, ହଁ, ଓକେ, ଚାଲନ୍ତୁ।
ଜୁହାର ଜୁହାର ପ୍ରଣାମ।
ଅପା ଖାନା ମାନେ ବାହାରି ପଡ଼ିଲେନି, ଆମର ବି ଏଠି ବକର ବକର କରିବାନି। ମୁଁ ଟିକେ ମୋ ମାସ୍କ ଲଗେଇଦିଏ।
ୟାକୁ କରୋନା ହବନି।
ଆଉ ଶୀତ ପାଇଁ ନା, ଚାଲ ବାହାରି ଯିବା।
ଶ୍ରଦ୍ଧାରାଶି ଅର୍ପଣ କରନ୍ତୁ। ଆମର କାର୍ଯ୍ୟାଳୟ ନିକଟରେ ଆସି ଆପଣମାନଙ୍କର ସଶ୍ରଦ୍ଧ ଦାନ ଦେଇପାରିବେ ଏବଂ ନିଜ ନାମ ପଞ୍ଜୀକୃତ କରିପାରିବେ।
ଭାଇ
ଜୟ ଜଗନ୍ନାଥ।
ଗୁଞ୍ଜନ ଭାଇ, ଓ ଭାଇ, ନା ଗୁଞ୍ଜନ ଭାଇ, ଏ ତମେ, ମୁଁ ଭାବିଛି ଆଉ କିଏ ଆସିଛନ୍ତି।
ଆଜିର ଏହି ଶୁଭ ପ୍ରୟାସରେ ମା ଲକ୍ଷ୍ମୀଙ୍କ ପାଇଁ ଗୋଟି ଗୋଟେ ଘୃତ ଦୀପ ପରିବାର କଲ୍ୟାଣ ରାଶି ଅର୍ପଣ କରନ୍ତୁ।
ଭାଇ ଭଲ ଭଲ ଭାଇ।
ଆମର ଜଗନ୍ନାଥଙ୍କ ନିକଟରେ
ମୁଁ ଭାବିଲି ଆଉ କିଏ ଆସିଛି, ଦେଖିଲା ଗୁଞ୍ଜନ ଭାଇ ଆସିଛନ୍ତି।
ମନାସି ନିଜ ପରିବାରର କଲ୍ୟାଣ କାମନା କରି ଆମ ସହିତ ଯୋଡ଼ି ହେଇଛନ୍ତି।
ଯାହା ଆମେ ବୁଲିବା ପାଇଁ ଆସିଥିଲେ, ଆଉ ଆସୁ ଆସୁ ଗୁଞ୍ଜନ ଭାଇ ତ ଦେଖା ହେଇଗଲେ, ସେମାନେ ତାଙ୍କର ଠାକୁଆ ହେଇକି ଆସିଥିଲେ।
ତାଙ୍କର ସହଯୋଗ ରାଶି 125 ଟଙ୍କା ଅନୁଷ୍ଠାନକୁ ଶ୍ରଦ୍ଧା ରାଶି ଅର୍ପଣ କରୁଛନ୍ତି।
ଏଇଠି ରଖିଦିଅ, ଏଇଠି ରଖିଛି, ଚାଲ।
ଜଗନ୍ନାଥଙ୍କର ଅପାର କରୁଣା ତାଙ୍କ ପରିବାର ଉପରେ ଜୟ ଜଗନ୍ନାଥ।
ଏବେ ଏଣ୍ଟ୍ରି କରିବା 32 ବେଶ ଆଡ଼କୁ, ଆଉ ଇଏ କରିବା। ଆଉ
ଜୟ ଜଗନ୍ନାଥ।
ଏଥର ଆରଥର ଗୋଟେ ମୋମୋ କରିଛି, କିନ୍ତୁ ସଜେଇବାଟା।
ଲେଖା ହେଇଛି କାଳିଅ ଦଳିନ।
ବର୍ତ୍ତମାନ ଆମେ ଭିତରୁ ମାନେ ବୁଲାବୁଲି କରି ପଳେଇ ଆଇଲୁ। ଆଉ ଭିତରେ ମାନେ ବହୁତ କ୍ରାଉଡନେସ୍ ଥିବା ଯୋଗୁଁ ଭିତରେ ମାନେ ଭିଡ଼ିଓ ରେକର୍ଡ଼ିଂ କରିପାରିଲେନି। ଆଉ ଏଠି ବହୁତ ଜୋର ମାଇକ୍ ବାଜୁଛି, ମୋ ସାଉଣ୍ଡ ଆସୁଛି କି ନାହିଁ ମୁଁ ଡାଉଟ୍ ହେଲା। ହଉ ଚାଲ, ଟିକେ ମେଳା ଫେଳା ବୁଲିକି ଆଉ ଟିକେ ଗୋଟେ କିସ ମାନେ ରିଙ୍ଗ ଲାଇଟ୍ର ଭିଡ଼ିଓ ହେଉଛି, ତ ଟିକେ ମାନେ ଭିଡ଼ିଓ ବନେଇ ପଳେଇବା ହେଲା। ଆମର ଗୋଟେ ସିଂହ କିଣିକି ଆସିଲା ଆଉ ଇଏ ହିଁ ସ୍କୁଟି ଇଏ
ସେ ଲୋକ ଦେଇଦେବ, ଦେଇଦେବ।
ହିଟ୍ ହେଇଯାଉଛି ଡାଇରେକ୍ଟ।
ଭାଇ ଓ ଏଇନ ରିଲ୍ସ କରିବ, ଏଇ କରିବ।
ମୁଁ ଭାବିଥିଲି କି ସେ ଯୋଉ ଛିଡା ହୁଅନ୍ତି, ମୁଁ ଭାବିଲି ସେଇଟା ବୋଧେ ବୁଲେ।
ନା ନା ନା, ସେଟା ବି ତାର ଲାଇଟ୍ ଅଛି, ଲାଇଟ୍ ବୁଲେ, ୟାର ବୁଲିଲାନି। ଓକେ, ୟା ପରେ ଆମେ ବି ରିଲ୍ସ କରିବା ୟା ପରେ ପରେ। ଓକେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ତାଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ମାନେ ପାଳି ଥିଲା, ଏବେ ଅପା ଭେଣୀଙ୍କର ମାନେ ପାଳି ପଡ଼ିଯାଇଛି ହେଲା।
ଆସର ଜମେଇଛନ୍ତି ଲୋକମାନେ, ଆପଣ ସବୁଆଡ଼େ ବୁଲନ୍ତୁ ଏବଂ ଫାଷ୍ଟଫୁଡ ମଧ୍ୟ ରାସ୍ତାର ପଶ୍ଚିମ ପଟେ ଫାଷ୍ଟଫୁଡ ଲାଗିଛି।
ଦେଖନ୍ତୁ ଏମାନେ କେମିତି
ଲସି, ଆମର ଏ ଅଞ୍ଚଳର ପ୍ରସିଦ୍ଧ ଲସି ଦୋକାନ ଏବଂ ପ୍ରସିଦ୍ଧ ମଥୁରା କେକ୍, ଚାଉମିନ, ଦହିପୁରୀ, ଚାଟ୍ ଇତ୍ୟାଦି ଅନେକ କିଛି।
ବର୍ତ୍ତମାନ ଦେଖିପାରୁଥିବେ ଏଠି ଭାଇ ଦେଖାଇଗଲେ।
ଆମ ଅନୁଷ୍ଠାନକୁ 105 ଟଙ୍କା ରାଶି ଦାନ କରୁଛନ୍ତି ଅନୁଷ୍ଠାନ ତରଫରୁ।
ଭାଇ ସବୁ
ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମହାପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବର୍ତ୍ତମାନ ଏମାନେ ଆସିକି ମାନେ ଟଙ୍କ ତୋରାଣି ମାନେ ଖାଇତେ ଲାଗିଛି ହେଲା। ତମର ଏଇଗୁଡ଼ା ଖାଇବା ପାଇଁ ଭଲ ଲାଗେ ନା? ଖାଅ ଖାଅ ଖାଅ। ଭେଣେ ଖାଇବ? ଖାଉନ ଗୋଟେ।
କେତେ ଟଙ୍କା ନେଉଛି?
5 ଟଙ୍କା।
5 ଟଙ୍କା?
ହଁ।
ସେତିକି ତ ତମେ କହୁଛ ଖାଇବନି।
ଆଉ ଅଲଗା କିଛି ଖାଇବା କଥା ମସ୍ତ ଲାଗୁଛି।
ଗ୍ରହଣ କରନ୍ତୁ ଏବଂ ଜଗନ୍ନାଥଙ୍କର ଅପାର ଜୟ ଜଗନ୍ନାଥ।
ସମସ୍ତେ ମିଶିକି ଖାଇବ ହେଲା। ଏମାନେ ବର୍ତ୍ତମାନ ବମ୍ବେ ଲଡୁ ମାନେ ନେଇକି ମାନେ ଚାଲିଛି। ବିଜୁକୁ ଦେଖିପାରୁଛ, ହାତରେ ବମ୍ବେ ଲଡୁ ଧରିଛି ହେଲା। ଆଉ ବର୍ତ୍ତମାନ ଆମେ ଖାଇବା ମାନେ ଦୋକାନ ଆଡ଼କୁ ଆସିଲେ ଏଠି ଦୁଇଟା ଟିକେ ଚୋବେଇ ଫୋବେଇ ଦେଇକି ତାପରେ ଯିବା ନା। ଆଉ ଆସିଛି ମାନେ କିସ ଖାଇବ?
ଲାଷ୍ଟକୁ ଗୋଟେ
ଆଇସ୍କ୍ରିମ୍।
ମୋ ଡିମାଣ୍ଡ ଦିଟା ଅଛି, ଗୋଟେ ଆଇସ୍କ୍ରିମ୍ ଆଉ ଗୋଟେ ଟାର୍ଗେଟ ସେଇଟା।
ଥାକ୍, ଏତେ ଡିମାଣ୍ଡ ରଖି ହବନି। ବର୍ତ୍ତମାନ ଆମର ଆସିକି ମାନେ ଚାଉମିନ ଦୋକାନରେ ମାନେ ବସିଯାଇଛି ଖାଇବା ପାଇଁ। ଆକ୍ଚୁଆଲି ସେ ଯେଉଁ ଦୋକାନଟା ଖାଇଥିଲେ ସେଇ ଦୋକାନଟା ମାନେ ବସିଯାଇଛି। ଆଉ ଏଠି ଏମାନଙ୍କ ରିଲ୍ସ ହେଉଛି ଦେଖନ୍ତୁ ହେଲା, ଅଞ୍ଜଳି ଆଉ ଅପାର।
ଇଏ ତ ମଜା ଲାଇଟ୍ ଦେଖୁଛି।
ବର୍ତ୍ତମାନ ଏମାନଙ୍କର ସମସ୍ତଙ୍କର ମାନେ ଚାଉମିନ ଲାଗିଯାଇଛି। ଆଉ ଏବେ ଆମେ ଖାଇବା ଷ୍ଟାର୍ଟ କରିଦେବା। ଆଉ ଜଲ୍ଦି ଖାଇବା, ପୁଣି ଜଲ୍ଦି ଜଲ୍ଦି ଘରକୁ ଯିବା, ମାନେ ଭିଡ଼ିଓ ଏଡ଼ିଟିଂ ହେବ ହେଲା। ତ ଖାଇନ ଫାଷ୍ଟ ଫାଷ୍ଟ। ବର୍ତ୍ତମାନ ଆମେ ଚାଉମିନ ଖାଇକି ଆସିକି ଏମାନେ ଏଠି ଆଇସ୍କ୍ରିମ୍ ଖାଇତେ ପୁଣି ଲାଗିଯାଇଛି ହେଲା। ମାନେ ଭେଣିଙ୍କର ଆଜି ପୁରା ପଇସା ଉଡ଼ଉଛନ୍ତି, ମାନେ ଅଲଗା ରେଟ୍ର ହେଲା।
ଭେଣି କେମିତି ଲାଗୁଛି?
ଛାଡୁନାହାନ୍ତି।
ମୁଁ କହୁଛି, ଭେଣି କେମିତି ଲାଗୁଛି ପଇସା ଉଡେଇବା?
ବଢିଆ।
ଭାଇ, ଇଏ ପଇସା ଉଡ଼େଇକି ଆହୁରି ପଚାରୁଛି କେମିତି ଲାଗୁଛି। ଭାଇ ହାର୍ଡ।
ଭାରି ବିଶେଷ। ଚାଲ। ଏବେ ଯିବା।
ହଉ ଚାଲ, ଚାଲ। ହଁ ଚାଲ, ଆଉ ବେଶୀ ଟାଇମ୍ ରହିଲେ ବେଶୀ ଖର୍ଚ୍ଚ ହବ। ମାଡ଼ି ଚାଲ, ମାଡ଼ି ଚାଲ।
ସବୁ ଅଛନ୍ତି ନା।
ହଁ।
ପୁରା ଉଡେଇବେ।
ଲୁଟି ନେବ ପୁରା, ଚାଲ। ବର୍ତ୍ତମାନ ଆସିକି ଆମେ ଆମ ଗାଡ଼ି ଷ୍ଟାଣ୍ଡ ପାଖରେ ପହଞ୍ଚିଗଲେ। ଆଉ ଏମାନେ ଏଠି ଛିଡ଼ା ହେଇଛେ।
ତ ଗାଡ଼ିଟା ଆଣିବା ଆଉ ଏଠୁ ବାହାରି ଯିବା। ବର୍ତ୍ତମାନ ଆସିକି ଆମେ ପହଞ୍ଚିଛେ। ଆଉ ଆସୁ ଆସୁ ମାନେ ଇଏ ଯୋଉ ମାନେ ଏଠି କିସ ବମ୍ବେ ଲଡୁ, ମାନେ ହଁ, ବମ୍ବେ ଲଡୁଟା ଅଜା ପାଇଁ ଆଣିଥିଲା, ଅଜା ଖାଇଦେଇ ଗଲା, ହିନି ତମ ପାଇଁ ଗିଫ୍ଟ ଦେଖି ଆଣି ବାଣ୍ଟ ଦେଇଛ।
ଅଜା ଖାଇଦେଇକି ମତେ କହୁଛି।
ଇଏ ବି କାଙ୍ଗାଳି, ଏଇ ସେଇଟା ଚେଞ୍ଜ ହେଉଛି।
ସେଇ ଖୁସିରେ ଗୋଟେ ତାଳି ହେଇଯାଉ।
ତାଳି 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 ତାଳି।
Thank you, thank you.
କଙ୍ଗଳି।
ଅଜା ତୁମକୁ thank you କହିଲା, ମାନେ ଧନ୍ୟବାଦ।
ଧନ୍ୟବାଦ, ମୁଁ ଜାଣିନି, ମୋର ଜାଣିନି।
ହଉ ଯାଅ ଶୋଇ ପଡ଼ିବ।
ଅଜା ପାଇଁ ଗୋଟେ ଗୀତ ହେଇଯାଉ।
ଖାଇବ। ହଉ ଗାଅ ଗାଅ ଗାଅ।
ଅଜା ପାଇଁ।
ଗାଅ। ଅଜା ପାଇଁ ଗାଇବ ଗାଅ।
ମୁଁ ବି ଏଥିରେ ଭାବୁଥିଲି ଭେଣି ଗାଇଦେଲେ।
ଗାଅ।
ଭେଣି ଗାଇଦେଲେ ମୁଁ ଜାଣିନି।
ମୁଁ ଶୁଣିନି, ଗାଅ।
କାଲିକୁ ମୁଁ ଆଜି ମାଇଣ୍ଡରେ ଭାବିନେବି, କାଲିକୁ ସବୁ କହିଦେବି ହେଲା।
ଏ ଅଜା, ଏ ଅଜା, ଏ ଅଜା, ତମେ ପରା ସବୁଠୁ ବହୁତ ବଡ ଖଜା।
ଭାଇ, ମୁଁ ଏଇଟା ଭାବୁଥିଲି।
ମା ଭାବୁଛୁ।
ହଉ ଠିକ୍ ଅଛି। ଆଉ ଭେଣି ଅପା ସମସ୍ତେ ଆସିବାରୁ ମାନେ ମଜାମସ୍ତି ବହୁତ ହେଉଛି, ତ ଟାଇମ୍ଟା କେମିତି ମାନେ ବିତି ହେଉଛି ମାନେ ଜଣା ପଡ଼ୁନି ହେଲା। ତ କାଲି ପଳେଇବେ, ମୁଁ ବହୁତ ମିସ୍ କରିବି ହେଲା। ହଉ ଠିକ୍ ଅଛି, ଆଜିକାର ଭ୍ଲଗ୍ଟା ଆଜି ଏଣ୍ଡ କରିଦେଉଛେ। ବହୁତ ଲାର୍ଜ ହେଇଗଲାଣି, ମାନେ ବଡ଼ ହେଇଗଲାଣି। ଓକେ, ତ ରହୁଛେ, ବାଇ ବାଇ, ପୁଣି ଦେଖା ହେବା କାଲିକା ଭିଡ଼ିଓରେ।